ଶବର ସମାଜକୁ ଯଦି ଆଗକୁ ବଢ଼େଇବାର ଅଛି, ତାହେଲେ ଆପଣମାନେ ଏବେ ଯେଉଁ ଛାତ୍ର ସଭା କରୁଛନ୍ତି, ଆପଣମାନେ ଦେଖିଛନ୍ତି ଶବର ଜାତି ଶବର ପିଲା ହେଲେ ସୁଦ୍ଧା ଆଜିକାଲି 99% ପିଲା ବା ବ୍ୟକ୍ତି ବା ଲୋକ ମା ମାନେ ଆଜିକାଲି ଶବର ଭାଷା ଜାଣୁନାହାନ୍ତି। ତ ଆପଣମାନଙ୍କ ପରମ୍ପରା, ଆପଣମାନଙ୍କ ଶବର ଜାତି, ଶବର ପ୍ରଥା, ଶବର ଧର୍ମ कितना दूर तक जाएगा, आप इसके बारे में कभी रिसर्च किया, कभी सोचा कि नहीं है? କି ଭାବିଛନ୍ତି ଆପଣମାନେ? କେବେ ଭାବିଛନ୍ତି କି? ଯଦି ଭାବିନାହାନ୍ତି, ଏବେଠାରୁ ତତ୍କ୍ଷଣାତ୍ अभी से शुरू कीजिए सोचना କି ଆମର ଶବର ସମାଜକୁ ଯଦି ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଭାଷଣ ହଉ, ଶିକ୍ଷା ହଉ ଆଉ ଗୀତ ହଉ, ଛାତ୍ର ସଭା କିମ୍ବା ମିଟିଂ ସମ୍ମିଳନୀ ଯେ ଆପଣମାନେ କରୁଛନ୍ତି, ସତ୍ସଙ୍ଗ ହଉ, କେବଳ ସିର୍ଫ ଶବର ଭାଷା ମେ, ଶବର ଭାଷାରେ କେବଳ ଶିକ୍ଷା ଦିଅନ୍ତୁ। ଆଉ ଶବର ଭାଷା ନିଜ ପିଲାଙ୍କୁ ଶିଖାନ୍ତୁ। ନିଜର ବାପା ମା ନିଜର ପିଲା ଜିଲାଙ୍କୁ, ଭାଇ ଭଉଣୀମାନଙ୍କୁ ଶବର ଭାଷା ହିଁ ଶିଖାନ୍ତୁ। ଯଦି ଶବର ଭାଷା ଶିଖଉନାହାନ୍ତି ଆପଣମାନେ, ଆପଣମାନଙ୍କ ଶବର ପ୍ରଥା, ଶବର ଧର୍ମ, ଶବର ସମାଜ ଦିନ ନା ଦିନେ मिट जाएगा, टूट जाएगा, कहीं उभान हो जाएगा, गायब हो जाएगा। ये मैं सीने को ठोक कर चैलेंज करके आपको सभी को बोलता हूं, क्योंकि आजकल जो है ना 99% बेटा बेटी व्यक्ति